ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ସାଙ୍ଗମାନେ। ଆଉ ଥଣ୍ଡା ବି ଏତେ ହେଉନି, ମୋତେ ତ ଥଣ୍ଡା ଛାଡ଼ିବନି ଜମା, ସେ ଛାଡ଼ିକି ଜମା ଯିବନି। ଆଉ ଥଣ୍ଡା ବି ପ୍ରବଳ ମୋତେ ଧରିଦେଇଛି, ହେଲେ ବି ମୁଁ ଆଉ ଛାଡ଼ୁଛି। କାଲି ଟିକେ ବୁଲିବାକୁ ପଳେଇଥିଲୁ, ଆଉ ସାନ ଝିଅର ଟିକେ ସେ ପ୍ଲାନେଟୋରିୟମ୍ ଟିକେ ଦେଖିବାର ଥିଲା ସାଙ୍ଗମାନେ। କାଲି ସଣ୍ଡେ ଥିଲା, ଯିବା ବୁଲିକି କହିଲେ ତାଙ୍କ ବାବାଙ୍କର ବି କାଲି ଅଫିସ୍ ସକାଳେ ସାରି ଦେଇକି ପଳେଇ ଆସିଲେ। ତାପରେ ବଡ଼ ଝିଅର ବି ତାର ଟ୍ୟୁସନ୍ ନାହିଁ। ଏମିତି ହେଇକି ଚାଲ ଟିକେ ଯାଇ ବୁଲାବୁଲି କରି ଆସିବା। କେତେ ଘରେ ହିଁ ବସିଥିଲେ ବିରକ୍ତ ଲାଗୁଛି। ହେଲେ ବି ଘର କାମ ତ ସରିବନି, କିନ୍ତୁ କ'ଣ କରିବୁ, ଘର କାମ ଅଳ୍ପ ଟିକେ ବାହାର କରିକି, ସମୟ ବାହାର କରିକି ଯିବାକୁ ତ ପଡ଼ିବ। ସେଇଥିପାଇଁ ବୋଲିକି ନାଇଁ ଚାଲ ଆଜି ଟିକେ ବୁଲିକି ଆସିବା ବୋଲିକି ଗଲୁ ସାଙ୍ଗମାନେ। ବୁଲାବୁଲି କରି 2ଟାରେ ଗଲୁ। 2ଟାରେ ଶୋ ଥିଲା, ଓଡ଼ିଆ 2ଟାରେ ଥିଲା, 2ଟାରେ ଗୋଟେ ଆଉ 5ଟାରେ ଗୋଟେ ବୋଧେ ନା କ'ଣ। ହଁ, 2ଟାରେ ଗୋଟେ, 5ଟାରେ ଗୋଟେ, ଏମିତି ଅଛି ଶୋ। ମୁଁ ବି ଠିକ୍ରେ ଜାଣିନି। ଆମେ 2ଟାରେ ଯାଇଥିଲୁ, 1:30 45ରେ ଘରୁ ବାହାରିଲୁ। ସେଇଠି ପହଞ୍ଚିଲା ବେଳକୁ ସେମାନେ ଟିକଟ କଟା ଚାଲିଥିଲା ସବୁ। କାଲି ସ୍କୁଲ
ସବୁ ସ୍କୁଲ ପିଲାମାନେ ଆସିଥିଲେ ସାଙ୍ଗମାନେ, ଗଞ୍ଜାମ ଆଡ଼ୁ ପିଲା ବହୁତ ଆସିଥିଲେ, ସେଥିପାଇଁ ଟିକେ ବହୁତ ଭିଡ଼ ବି ହେଲା। ରବିବାର ଦିନ ପ୍ରବଳ ଭିଡ଼ ହୁଏ। ଫ୍ରେଣ୍ଡସ୍, ମୁଁ ଏବେ ଯାଇକି ଚା ବନେଇବି। ମୋତେ ପ୍ରବଳ ଥଣ୍ଡା ହେଇଛି, ଟିକେ ଅଦା ପକା ଚା ନ ପିଇଲେ ନା ମୋତେ ଭଲ ଲାଗିବନି। ଏବେ ଟିକେ ଚା ବନେଇବି, ତାପରେ ଅଟା ରଖିଥିଲି ଦଳିକି, ସେଇଟା ନେବି, ରୁଟି ବନେଇଦେବି। ମୁଁ ଚା ଆଉ ରୁଟି ଖାଇଦେବି ସାଙ୍ଗମାନେ। ଆଉ ମୋତେ ଏମିତିରେ ବି କିଛି ବି ଭଲ ଲାଗୁନି, ଥଣ୍ଡା ପ୍ରବଳ ହେଇଯାଇଛି ନା, ସେଇ ସକାଶେ ମୋତେ କିଛି ବି ଭଲ ଲାଗୁନି ସାଙ୍ଗମାନେ। ଏବେ ଯିବି, ଯାଇ ଟିକେ ଚା ଫା ବନେଇଦିଏ। ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୋତେ କିଛି ବି ଭଲ ଲାଗୁନି ସାଙ୍ଗମାନେ। ହଉ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି। ହଁ ଫ୍ରେଣ୍ଡସ୍, ଏବେ ମୁଁ ଚାଟା ବନେଇ ସାରେ ଟିକେ କ୍ଷୀରରୁ ସର ଗୁଡ଼ାକ ବାହାର କରିଦେଉଛି ସାଙ୍ଗମାନେ। ସେଇ ସର ଗୁଡ଼ାକ ନା ରହିଲେ ସେ କ୍ଷୀର ଚା ବି କଲାବେଳକୁ ବହଡ଼ା ବହଡ଼ା ହେଇଯାଉଛି, ଛିଡ଼ିଲା ପରି ଲାଗୁଛି। ସେଇଥିପାଇଁ ବୋଲି ମୁଁ ସର ଗୁଡ଼ାକ ନା ଅଯଥା କାହିଁକି ନଷ୍ଟ କରିବି, ସେଇଥିପାଇଁ ବୋଲିକି ସାଙ୍ଗମାନେ କି ସର ଗୁଡ଼ାକ ମୁଁ ବାହାର କରିକି ରଖିଦିଏ। ସର ବି କେହି ଖାଉନାହାନ୍ତି ଆମ ଘରେ, ଛୁଆମାନେ ବି କେହି ଖାଉନାହାନ୍ତି, ସେଇଥିପାଇଁ ମୁଁ ସରଟା ବାହାର କରିଦେଇକି ଘିଅ ବନେଇଦିଏ ସାଙ୍ଗମାନେ। ଅଧିକ ମାସକ ମୁଁ ମାସେ ଲିଟର ଲେଖାଏଁ କ୍ଷୀର ଅଣା ହେଉଛି, 15 ଦିନ ଅଣା ହେଉଛି କ୍ଷୀର, ମାସକୁ ସମାନ ହେଇଯାଉଛି। 15ଟା କ୍ଷୀର ଆଣିଲେ ଗୋଟେ କ୍ଷୀର 2 ଦିନ ଯାଉଛି ସାଙ୍ଗମାନେ, ଲିଟରଟି କ୍ଷୀର ଆଣିଲେ 2 ଦିନ ଯାଉଛି। ଏମିତି ହେଇକି ସେଇ ସର ଗୁଡ଼ାକ ମୁଁ ରଖିଦେବି। ରଖିଲା ପରେ ମୁଁ ମାସ ଆଉ ବହୁତ ଦିନ ରଖିବିନି, ମାସେ ହେଲା ମାନେ ମୁଁ ସେଇଟା ଘିଅ ବାହାର କରିଦିଏ। ଏମିତି ହେଇକି ସାଙ୍ଗମାନେ, ଆଉ କ'ଣ କରିବୁ, ଘରେ ତ ଏକୁଟିଆ ମଣିଷ ରହିବା କଥା, ଖାଲି ଆପଣ କଥା ହେବା କଥା। ଆଉ ଏମିତି ଦିନ ରାତି କାଲି ଚାଲିଥିବ ମୋର। ଆଉ ଛୁଆମାନେ ଥିଲେ ବିରକ୍ତ କରେଇ ଦେଉଛନ୍ତି, ଆଉ ନଥିଲେ ବି ଏକୁଟିଆ ଏକୁଟିଆ ଲାଗେ। ହଉ ସାଙ୍ଗମାନେ, ମୁଁ ରୁଟିଟା ବନେଇଦିଏ। ରୁଟି ବି ଚାଟା ବସେଇଦେଲି, ଆଉ ରୁଟି ବି ବନେଇଦେବି। ରୁଟି ବନେଇ ସାରିଲା ପରେ ମୁଁ ଯାଇକି ଟିଫିନ୍ କରିଦେବି। ଆଉ ସବୁ ତ ପଳେଇଲେ, ମୁଁ ଏକୁଟିଆ ମଣିଷ, ଆଉ କରିବି କ'ଣ? ମୁଁ ଜଣେ ଜଣେ ବନେଇବି, ଜଣେ ଜଣେ ଖାଇବି। ଆଉ ବହୁତ ଥଣ୍ଡା ବି ହେଉଛି ମୋତେ। ଏ ଥଣ୍ଡା ଏବେ 2-3 ଦିନ ହେଲା କ'ଣ କେଜାଣି, ସକାଳେ ପ୍ରବଳ ଥଣ୍ଡା ହେଉଛି ମୋତେ। ଏତେ ଥଣ୍ଡା ହେଉଛି ଯେ ପୁରା ଥଣ୍ଡା ଧରିଦେଇଛି, ନାକ ପାକ ସବୁ, ଆଖି ନାକ ସବୁ ଫୁଲିଲା ଫୁଲିଲା ପରି ଲାଗୁଛି ଥଣ୍ଡା ସକାଶେ ସାଙ୍ଗମାନେ। ହଉ ସାଙ୍ଗମାନେ, ମୁଁ ସବୁ ଚା ଫା ବନେଇ ସାରେ, ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ରହିଲି ଫ୍ରେଣ୍ଡସ୍, ବାଏ। ହଁ ଫ୍ରେଣ୍ଡସ୍, ଏବେ ଭାତ ପଖାଳି ଦେଲି, ଦେଖେଇବି ଆପଣଙ୍କୁ, ଦେଖେଇବି ବୋଲିକି ପାଣି ପଡ଼ିଗଲା। ଏମିତି ହେଇକି ଏଠି ଏବେ ରୁଟି ବନଉଛି। ରୁଟି ଜଲ୍ଦି ଜଲ୍ଦି ବନେଇଦେବି, ତାପରେ 2ଟା ହିଁ ରୁଟି ହେବ। ହଁ, ଅଳ୍ପ ଟିକେ ଅଟା ଗୁଡ଼ା ଥିଲା, ସେଇଥିପାଇଁ ବୋଲିକି 2ଟା ହିଁ ରୁଟି କରିଦେବି। 2ଟା ରୁଟି କରିସାରିଲା ପରେ ଚା ବି ହେଇଗଲାଣି ସେପଟେ। ଆଉ ଚା ରୁଟି କରିଦେବି। କରିସାରିଲା ପରେ ମୁଁ ଟିଫିନ୍ କରିଦେବି ସାଙ୍ଗମାନେ। ଆଉ ବାବୁ ତ ଆସିବେନି ଏବେ, ଟିଫିନ୍ କରିବେନି, ମୁଁ ଏକୁଟିଆ ପାଇଁ କରିଦେବି। କରିସାରିଲା ପରେ ଆପଣଙ୍କ ସହିତ କରିବି। ଆଉ ଏବେ ମୁଁ ଯିବି, ଭାତଟା ବସେଇ ଦେଇକି ପଳେଇବି। କାରଣ କ'ଣ, ମୁଁ ଟିଫିନ୍ କଲା ଭିତରେ ଭାତ ବି ହେଇଯିବ, ସେଇଥିପାଇଁ ବୋଲି ଭାତଟା ବି ବସେଇଦେବି। ଆମର ଚାଉଳ ବି ସରିଗଲାଣି ସାଙ୍ଗମାନେ। ଗାଁରୁ ଆସିଥିଲା, ବାବା ସବୁ ଆଣି ଦେଇଥିଲେ ଚାଉଳ, ସେଇଟା ସରିଗଲାଣି ସାଙ୍ଗମାନେ। ଆଜି କି କାଲି ବାବୁ ଧରିକି ଆସିବେ ଚାଉଳ। ଆଉ 5 ମାସ ଖଣ୍ଡେ ଆମେ ଚାଉଳ କିଣା ହେଇନି, ଗାଁରୁ ଅଣା ହେଇଥିଲା ଚାଉଳ, ସେଇଥିପାଇଁ ବୋଲିକି ଆଉ 5 ମାସ ହେଲା ଚାଉଳ କିଣା ହେଇନି। ଆଜି କାଲି ଧରିକି ଆସିବେ ବାବୁ। ଏବେ ଭାତଟା ବି ଜଲ୍ଦି ଜଲ୍ଦି ବସେଇଦେବି। ମୁଁ ଖାଇକି ଉଠିଲା ଭିତରେ ହେଇଯିବ ଭାତ, ସେଇଥିପାଇଁ ବୋଲି ଖାଲିଟାରେ କାହିଁକି ବସିବ, ସେଇଥିପାଇଁ ବୋଲି ଭାତଟା ବି ବସେଇଦେଲି। ବସିଲା ପରେ ବି ମୁଁ ଯିବି ଟିଫିନ୍ କରିବି। ଟିଫିନ୍ କରିସାରିଲା ପରେ ଆଉ କ'ଣ ଭଜାଭୁଜି କ'ଣ କରିବା କଥା କରିଦେବି। ହଉ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି, ବାଏ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ କରିବାକୁ ବାହାରିଲିଣି। ଆଳୁଟା ଭାଜି ଦେଇଛି, ଆଳୁଟା ଭାଜି ଦେଲିଣି। ଏବେ ଫୁଲକୋବି ଟିକେ ସନ୍ତୁଳି ଦେବି। ଫୁଲକୋବି ଟିକେ ସନ୍ତୁଳି ଦେବି। ସନ୍ତୁଳିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରାଏ କରିସାରିଲା ପରେ ଏବେ ମୁଁ ଇଏ କରିବି ଆଉ ଭଜା କରିଦେବି। ଏଇଟା ଟିକେ ଏମିତି ଟିକେ କାଲି ଅଳ୍ପ ତେଲ କରିକି ସନ୍ତୁଳି ଦେଉଛି। ସନ୍ତୁଳିଲା ପରେ ଯାଇକି ମୁଁ ଭଜା କରିବି।
ଭାତ ବି ହେଇଗଲା ଫ୍ରେଣ୍ଡ, ସେଇଠି ଭାତ ବି ହେଇଗଲା। ମୁଁ ଏବେ ବାହାର କରିଦେବି। ତାପରେ ବାସନ ଧୋଇବି, ପ୍ରେସରଟା ଧୋଇଦେବି। ଧୋଇଲା ପରେ ଆପଣଙ୍କ ସହିତ କଥା ହେଉଛି, ବାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଭାତ ବି ହେଇଗଲାଣି। ମୁଁ ଟିଫିନ୍ ସବୁ ଖାଇସାରିଲି। ଖାଇସାରିକି ଆସିକି ଏବେ ଫୁଲକୋବି ସବୁ ପରିବା ବି କାଟି ସାରିଲିଣି ଆଉ ଫୁଲକୋବି ଛାଣି ଦେଇଛି। ଏବେ ଭଜା ଟିକେ କରିଦେବି। ଟମାଟୋ ତିଉରି କରିକି ପକାଇ ଦେଇଛି, ଗ୍ରାଇଣ୍ଡର କରିଦେଇକି ପକାଇ ଦେଇଛି। ସେଇଟା ମସଲା ଗୁଣ୍ଡ, ମରିଚ ଗୁଣ୍ଡ ବି ପକାଇଦେବି। ଆଉ ଟମାଟୋ ଟିକେ ସିଝିଲା ପରେ ହେଲେ ମୁଁ ଏବେ ଗୁଣ୍ଡ ମସଲା ଗୁଡ଼ାକ ପକାଇଦେବି ସାଙ୍ଗମାନେ। ଗୁଣ୍ଡ ମସଲା ଗୁଡ଼ାକ ପକାଇଲା ପରେ ଏମିତି କରିକି ଭଜା କଲେ ନା ଭଲ ଲାଗୁଛି ସାଙ୍ଗମାନେ। ନହେଲେ କ'ଣ କ'ଣ କହିଲେ ନା, ସେ ଫୁଲକୋବି ଗୁଡ଼ାକ ଟିକେ ବାସ୍ନା ହେଉଛି ନା, ଆଉ ଭଲ ଲାଗୁନି ଏମିତି ଭଜା କରିକି ଖାଇଲେ ବି। ସେଇଥି ସାଙ୍ଗମାନେ ଏମିତି ଟିକେ ଟମାଟୋ, ସରି ସାଙ୍ଗମାନେ, ଏମିତି ଟିକେ ଟମାଟୋ ତିଆରି କରିଦେଲେ ନା ଭଲ ଲାଗୁଛି। ସେଇଥିପାଇଁ ବୋଲିକି ମୁଁ ଏମିତି କରୁଛି। ଆଉ ଏମିତି କଲେ ବି ଭଜା ବି ଭଲ ଲାଗୁଛି। ଗ୍ରୀନ୍ ମଟର ଯଦି ଆଉ ଥିବ ଯଦି ବଢ଼ିଆ ଲାଗିବ। ଗ୍ରୀନ୍ ମଟର, ଆଳୁ, ଫୁଲକୋବି ପକେଇକି କଲେ ନା ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ବନେଇ ଆଉ ଗ୍ରୀନ୍ ମଟର ତ ଅଣା ହେଇନି ଏଥର। ଏଥର କାଲି ଶିମ୍ବ, ଫୁଲକୋବି, ପତ୍ରକୋବି ଏମିତି ହେଇକି ବାଇଗଣ ଫାଇଗଣ ଧରିକି ଆସିଲେ, ଆଉ ଜାଗା ହେଲାନି ବୋଲିକି ଆଉ ଆଣିଲେନି ମାନେ। ଏବେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ମୋର ତ କିଛି ଆଉ ମୋର ଅଲଗା କିଛି ମସଲା ନାହିଁ ସାଙ୍ଗମାନେ। ମୁଁ ଖାଲି ରୁଚି ମସଲା, ରୁଚି କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏତିକି ହିଁ ମୁଁ ରଖେ। ମୁଁ ବହୁତ କିଛି ମସଲା ହେନ୍ ତେନ୍ ରଖେନି। ଆଉ ମୋର ଏତିକି ହିଁ, ଏତିକିରେ ହିଁ ମୋର ରୋଷେଇ ସବୁ କିଛି କରିଦିଏ। ଆଉ ମସଲା ମାନେ କେତେବେଳେ କେତେବେଳେ ଏମିତି ଚିକେନ୍ ମସଲା ରଖିଥାଏ, ମଟନ୍ ମିଟ୍ ମସଲା ରଖିଥାଏ। ଏଗୁଡ଼ା କେତେବେଳେ କ'ଣ କଲେ ମୁଁ ସେଇଗୁଡ଼ାକ କରିଦିଏ, ନହେଲେ ଆଉ ଅଲଗା କିଛି ମୁଁ ରଖେନି ବହୁତ। ଆଉ ଅଲଗା କିଛି ମୁଁ ବହୁତ ଇଏରେ ବି ମସଲା ଗୁଡ଼ା କେତେ ମୁଁ ପକାଏନି। ଏମିତି ଅଳ୍ପ ଅଳ୍ପ କାଲି ତ ଟମାଟୋରେ ହିଁ ମୁଁ ବନଉଛି। ଏମିତି ହେଇକି ସାଙ୍ଗମାନେ, ମୁଁ ଆଉ ବେଶୀ ମସଲା ବି ବେଶୀ କଷା କଷି କରିକି ରୋଷେଇ କରିବାକୁ ବି ଭଲ ଲାଗୁନି। ଏମିତିରେ ତ ମୁଁ ଭାରି ହେଲ୍ଦି ହେଇକି ଅଛି ନା, ପୁଣି ଦେହ ପୁଣି ଯାହା ତ ହେଉଛି, ଆଉ ଥରେ ଯଦି ମସଲା ମସଲି ବେଶୀ ଖାଇଦେଲି ପୁଣି ଚାଲିବ। ମୋର ତ BP ଅଛି ସାଙ୍ଗମାନେ। BP ସକାଶେ ମୋର ବି କିଛି ଭଲ ଲାଗୁନି, ଦେହ ବି କିଛି ନାହିଁ। ଦେହ ଏମିତି ଅଯଥାରେ ବେଳେ ବେଳେ ହାଲିଆ ହେଇଯାଏ, ହାଲିଆ ହେଇଯାଏ, ମୋ ମୁଣ୍ଡ ବୁଲେଇଯାଏ ଏମିତି। ଫ୍ରେଣ୍ଡସ୍, କ'ଣ କରିବୁ? ମୋ ଦେହ ଏମିତିରେ ବି ହିମୋଗ୍ଲୋବିନ୍ ବି ମୋର କମ୍ ଅଛି। ସେ ସକାଶେ ଦେହଟା ବି ବହୁତ ୱିକ୍ ଲାଗୁଛି, ଭଲ ଲାଗୁନି କିଛି। ହେଲେ କ'ଣ କରିବୁ ସାଙ୍ଗମାନେ? କାମ ତ କରିବାକୁ ପଡ଼ିବ, ଛୁଆମାନଙ୍କ ଦାୟିତ୍ୱ ତ ନେବାକୁ ପଡ଼ିବ ନା। ଘରେ ଯଦି ଆଉ କିଏ ଥିଲେ ସିନା ଆଉ କ'ଣ କରିଥାନ୍ତେ। ବାଧ୍ୟ ହେଇକି ମୋ ଛୁଆମାନଙ୍କ ଦାୟିତ୍ୱ ତ ମୁଁ ନିଜେ ନେବାକୁ ପଡ଼ୁଛି ନା। ବାବୁ ଆଉ କେତେ ଏମିତି କରିବେ? ବାବୁ ଅଫିସ୍ କାମ କରିବେ, ପୁଣି ଛୁଆମାନଙ୍କ ଦାୟିତ୍ୱ ନେବେ କହିଲା ବେଳକୁ ତ ବହୁତ ତାଙ୍କୁ ବି ବହୁତ ପ୍ରେସର୍ ହେଇଯିବ ନା ସାଙ୍ଗମାନେ। ସେଇଥିପାଇଁ ବୋଲିକି ମୁଁ ସକାଳେ ନେଇକି ସବୁ ତାଙ୍କେ ଛାଡ଼ିଦେବେ, କରିଦେବେ, ସବୁ କରିଦେବେ ସାଙ୍ଗମାନେ। ତାପରେ ମୁଁ ମୋ ଦାୟିତ୍ୱ ସନ୍ଧ୍ୟାବେଳକୁ ଆଣିବା, ଛୁଆମାନଙ୍କୁ ଖାଇ ପିଇ ଶୁଆଇବା, ଏଇସବୁ ଦାୟିତ୍ୱ ମୋର।
ହଁ ଫ୍ରେଣ୍ଡସ୍, ଏବେ ମସଲା ବି ପାଣି ଟିକେ ପକାଇଦେଲି। ମସଲା ଫୁଟିଲା ପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, ବାଏ। ଫ୍ରେଣ୍ଡସ୍, ବୁଲିକି ଆସିଲା ଭିତରେ ମସଲା ବି ହେଇଗଲାଣି। ମସଲା ତେଲ ଛାଡ଼ିଲା, ତେଲ ଛାଡ଼ିଲା, ଭଲ ଏବେ ଇଏ କରିଦେଲି। ଆଉ ଅଳ୍ପ ଟିକେ ପାଣି ଶୁଖିଲା ପରେ ମୁଁ ଯାଇକି ପତ୍ରକୋବି, ସରି, ଫୁଲକୋବି ଯାହା ଛାଣିକି ରଖିଦେଇଥିଲି, ସିଝେଇ ଦେଇକି ରଖିଦେଇଥିଲି, ସେଇଗୁଡ଼ାକ ପକାଇଦେବି। ତାପରେ ଫ୍ରେଣ୍ଡସ୍, ଟିକେ ସେପଟେ ଏପଟେ କରିଦେବି। ତାପରେ ତ ହେଇଗଲା ଭଜା ସାଙ୍ଗମାନେ। ସବୁ ତ ସିଝି ଯାଇଛି ନା ଆଗରୁ। ଲୁଣ ପକାଇ ଦେଇକି ସାଙ୍ଗମାନେ।
ସାଙ୍ଗମାନେ, ମୋର ଭଜା ଫାଇନାଲି ହେଇଗଲା। ଏବେ ମୁଁ ଭଜାଟା ଓହ୍ଲେଇ ଦେବି। ବନ୍ଦ କରିଦେଲି ଗ୍ୟାସ୍, ଓହ୍ଲେଇ ଦେଲି। ତାପରେ ଯାଇକି ଏବେ ଚିପ୍ସ ଟିକେ କାଟିବି, ଚିପ୍ସ କରିଦେବି। ବାସ୍, ସରିଲା ଆଜିର ରୋଷେଇ। ଇଏ କରିଦେଲି। ଭାତ ତ ହେଇଗଲା ସାଙ୍ଗମାନେ, ଭାତ ହେଇଗଲା। ଆଉ ଭାତ ହେଇଗଲା, ଚିପ୍ସ ଭଜା ବି ହେଇଗଲା। ଏବେ ମୁଁ ଚିପ୍ସ ବନେଇବି କାଲି। ବାବୁ ତ ଆଜି ଆସିନାହାନ୍ତି, 11ଟା ବାଜିଲାଣି ସାଙ୍ଗମାନେ, ଆସିନାହାନ୍ତି। କ'ଣ ଆରେ କ'ଣ ବେଶୀ କାମ ଅଛି ନା କ'ଣ, ଆସିନାହାନ୍ତି। ଦେଖିବା କେତେବେଳେ ଆସିବେ। ମୁଁ ଏବେ ଚିପ୍ସ ଫିପ୍ସ କଟାକଟି କରିଦେବି। ସରି, ଆଳୁ ଆଣିବି ବୋଲି ଭୁଲିଗଲି। ଆଳୁଟା ଧୋଇବି, ଧୋଇକି ନେଇକି ଯିବି ଫ୍ରେଣ୍ଡ, ସେ କରିବି। ତାପରେ କାଟି ସାରେ, କାଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ମୁଁ ଏବେ ବାହାରିଲି ଝିଅକୁ ଆଣିବାକୁ। ଆଣିକି ଆସିଲା ବେଳକୁ ଅଧା ରାସ୍ତାରେ ଆଇସ୍କ୍ରିମ୍ ଖାଇବି ବୋଲି କହିଲେ। ଏଠି ମୁଁ ରଖିକି ତାକୁ ଆଇସ୍କ୍ରିମ୍ 2ଟା କିଣିଦେଲି। ତାଙ୍କ ବାବା ଜାଣିନାହାନ୍ତି, ତାଙ୍କ ବାବା ଯଦି ଜାଣିବେ ପାଟି କରିବେ।
ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ସ୍କୁଲରୁ ଆସିକି ଅଧା ରାସ୍ତାରେ ଅଛୁ। ତାପରେ ଏବେ ଆଇସ୍କ୍ରିମ୍ ଖାଇବେ, ଖାଇସାରିଲା ପରେ ଯିବେ ଗାଡ଼ିରେ ବସିକି। ଖାଇଲା ବେଳକୁ ଚାରିଆଡ଼େ ଲଗାଉଛନ୍ତି। ଆମେ ଏଠି ଏବେ ଅଛୁ କୋଉଠି କହିଲେ, ଏଇଟା ମିଶନ ଶକ୍ତି, ମିଶନ ଶକ୍ତି ଗେଟ୍ ତା ତଳକୁ ଟିକେ ଆସିକି ଅଛୁ।
ବଡ ସ୍କୁଲ ନା।
ହଉ ଫ୍ରେଣ୍ଡସ୍, ଆମେ ଗଲା ଘରକୁ ଗଲା ପରେ କଥା ହଉଛି। ଜଲ୍ଦି ଜଲ୍ଦି ଖାଇଦେ ମାମା।
ହଁ, କଣ ଆସିବ? ଗୋଟେ ଅଙ୍କଲ ବଢିଆ ସେଇଟା କ୍ରିମ ଦେଲେ ମତେ, କ୍ରିମ। ବହୁତ ବଢିଆ ଅଙ୍କଲ ଥିଲା। Bye bye friend.
High friends, ଏବେ ମୁଁ ଏଠି ମୋ ଛୁଆ ଗୁଡ଼ାକ ସବୁ ଆଇସ୍କ୍ରିମ୍ ଖାଉଛନ୍ତି ନା, ମୁଁ ବି ଖୁଆଇ ଦେଉଛି, ଏଇ ସାନଟା ବି ଖୁଆଇ ଦେଉଛି, ଖାଉଛନ୍ତି। ମୁଁ ବସିଛି ଏଠି ମିଶନ ଶକ୍ତି ପାଖାପାଖି ସାଙ୍ଗମାନେ ଏଇଟା ଅଛି। KB6ରୁ ଆସିଲୁ। ବଡ଼ ସାନଟାକୁ ତ ମୁଁ ଧରି ପଳେଇ ଆସିଲି। ତାପରେ ଯାଇକି ବଡ଼କୁ ଆଣିବାକୁ ଯାଇଥିଲୁ। ବଡ଼କୁ ଆଣିକି ଆସିଲା ବେଳକୁ ସେ ଆଇସ୍କ୍ରିମ୍ ଖାଉଛନ୍ତି। ବଡ଼ ଝିଅ ସାନକୁ ଦେଖିଲା ନା, ସାନକୁ ସେ ଖୁଆଇ ଦେଉଛି, ସିଏ ବି ସହିପାରିଲାନି, ମାମି ମୋର ବି ଖାଅ ହେଲେ। ହଉ ଫ୍ରେଣ୍ଡସ୍, ମୁଁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯିଏ ନୂଆ